ଡାକ୍ତରଙ୍କୁ ପୃଥିବୀରେ ଦ୍ୱିତୀୟ ଈଶ୍ୱର କୁହାଯାଏ। ଡାକ୍ତର ଭୁବନେଶ୍ବରୀ ପ୍ରସାଦ ମିଶ୍ର ସାଧାରଣରେ ଡକ୍ଟର ବି.ପି. ମିଶ୍ର ଭାବରେ ପରିଚିତ। ପ୍ରକୃତ ଅର୍ଥରେ ଜଣେ ଦେବତୁଲ୍ୟ ଚିକିତ୍ସକ ଥିଲେ। ସମ୍ବଲପୁରରେ ସ୍କୁଲ ଶିକ୍ଷା, ଗଙ୍ଗାଧର ମେହେର କଲେଜରେ ଆଇଏସ୍ସି ପରେ 1957 ମସିହାରେ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରୁ ଡାକ୍ତରୀ ଡିଗ୍ରୀ ହାସଲ କରିଥିଲେ। ପ୍ରଥମେ କୋରାପୁଟ ଜିଲ୍ଲା ବରିଗୁମାରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗରେ ଅବସ୍ଥାପିତ ହୋଇଥିଲେ। 1964 ମସିହାରେ ନୂଆଦିଲ୍ଲୀର ରାମ ମନୋହର ଲୋହିଆ ମେଡ଼ିକାଲ କଲେଜରୁ ଶଲ୍ୟ ଚିକିତ୍ସାରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ବୁର୍ଲା ମେଡ଼ିକାଲ କଲେଜରେ ଶଲ୍ୟ ଚିକିତ୍ସା ବିଭାଗ ଶିକ୍ଷକ ରୂପେ ଯୋଗଦେଲେ ଭୁବନେଶ୍ବରୀ ପ୍ରସାଦ ମିଶ୍ର। 1984ରେ ବୁର୍ଲା ମେଡ଼ିକାଲ କଲେଜ ଶଲ୍ୟ ଚିକିତ୍ସା ବିଭାଗର ପ୍ରଫେସର, 1989ରେ ବିଭାଗୀୟ ମୁଖ୍ୟ ଭାବରେ ଅବସ୍ଥାପିତ ହୋଇଥିଲେ।
ଡାକ୍ତର ବି.ପି. ମିଶ୍ର ଜଣେ ବିରଳ ବ୍ୟକ୍ତିତ୍ୱ ଥିଲେ। ତାଙ୍କର ଖ୍ୟାତି ଓ ଯଶ ଡାକ୍ତର ହିସାବରେ ସାରା ଓଡ଼ିଶାରେ। ରୋଗୀ ତାଙ୍କୁ ଦେଖିଲା ମାତ୍ରେ ଆରୋଗ୍ୟର ଭାବ ଜନ୍ମି ଯାଉଥିଲା। ତାଙ୍କର କଥାବାର୍ତ୍ତା ଏତେ ମଧୁର ଯେ ତାଙ୍କ ସହିତ ଯେ କଥାବାର୍ତ୍ତା ହେବ, ସେ ନିଜର ଆତ୍ମୀୟ ହିସାବରେ ତାଙ୍କୁ ଗ୍ରହଣ କରୁଥିଲେ। ମୁଁ ଆଜି ତାଙ୍କ ଜନ୍ମଦିବସରେ ତାଙ୍କ ଆତ୍ମାର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସଙ୍ଗେ ସଙ୍ଗେ ମୋ ଭଗବାନଙ୍କୁ ପ୍ରାର୍ଥନା କରିବି ଯେ ତାଙ୍କ ପାଦ ପାଖରେ ଡକ୍ଟର ମିଶ୍ରଙ୍କର ଆତ୍ମା ସାଙ୍ଗରେ ରଖନ୍ତୁ।
ସେ ବହୁତ ଜଣେ ବଢ଼ିଆ ସାର୍ ଥିଲେ, ସବୁ କିଛି ବୁଝେଇକିରି କହୁଥିଲେ ଆଉ ବଢ଼ିଆ ସର୍ଜନ ବି ଥିଲେ। ତ ଆମେ ତାଙ୍କୁ ବହୁତ ଭଲ ପାଉଥିଲୁ। ଆଉ ତାଙ୍କର ବିଷୟରେ ଗୋଟେ ମଜା କଥା ଅଛି ଯେ ସେ ଗୋଟେ ଅପରେସନ୍ କରିଥିଲେ। ଆର ଦିନ ୱାର୍ଡ଼ରେ ଆମେ ବୁଲୁଥିଲୁ, ତ ପେସେଣ୍ଟର ପେଟ ଅପରେସନ୍ ହେଇଥାଏ। ସେ ଆର ଦିନ କହିଲା ସାର୍ଙ୍କୁ, "ସାର୍, କାଣା ଖାଇବି?" ବୋଲେ ସାର୍ କହିଲେ, "କାଣା ତୋତେ ଖାଇବାକେ ମନ ଲାଗୁଛି?" "ଆଜ୍ଞା, ବରା ଖାଇବି।" "ଖାଇବୁ।" "ଆଜ୍ଞା, ପକୋଡ଼ି ଖାଇବି।" "ଖାଇବୁ।" "ଆଜ୍ଞା, ଭାତ ଖାଇବି।" "ଖାଇବୁ, ହେଲେ ମରବୁ।" ସେନୁ ଆମେ ହସି ହସି ଅଥା ହେଇଗଲୁ। ସେନୁ ଆମେ ସେ ପେସେଣ୍ଟକେ କହିଲୁ ଆଜ୍ଞା ଗଲା ପରେ, "ହଇରେ ବାବୁ, ତୋର ତ କାଏଲ ଅପରେସନ୍ ହେଇଛେ, ଆଗରୁ ତୋତେ ଯେନ୍ଟା କୁହା ହେଇଛେ ସେଟା କରବୁ, ଆଉ ଇଦି ସିଦି ଖାଇବୁ ହେଲେ ଅସୁବିଧା ହେବା କି ନାଇଁ?"
ବୁର୍ଲା ମେଡ଼ିକାଲ କଲେଜ ବା ଭିଏସ୍ଏସ୍ ମେଡ଼ିକାଲ କଲେଜରେ ମୋର ଶିକ୍ଷକ ବି ଥିଲେ। ପରେ ମୁଁ ତାଙ୍କ ସହକର୍ମୀ ହୋଇପାରିଥିଲି। ତାଙ୍କୁ ସେହି ସମୟରେ ମୁଁ ଘନିଷ୍ଠ ଭାବରେ ଜାଣିଥିଲି। ତାଙ୍କର ଅମାୟିକ ଆଉ ଧୀରସ୍ଥିର ବ୍ୟବହାର ସମସ୍ତଙ୍କୁ ତାଙ୍କୁ ପ୍ରିୟ କରିଥିଲା। ଆମେ ପ୍ରଫେସର ମିଶ୍ରଙ୍କୁ ଜଣେ ପୋଏଟିକ୍ ସର୍ଜନ କହୁଥିଲୁ। ସର୍ଜରୀ କରିବାର ତାଙ୍କର ପ୍ରଣାଳୀ ଓ ଗଭୀର ଜ୍ଞାନ ସମସ୍ତଙ୍କୁ ଚମତ୍କାର କରୁଥିଲା। ତାଙ୍କ ବିଷୟରେ ଗୋଟିଏ ଲାଇନ୍ ମୁଁ ଇଂଲିଶରୁ ଉଦ୍ଧୃତ କରି କହିପାରିବି: "All surgeon can operate and treat patient. Only the wise know when not to operate."
ଜଣେ ଉତ୍ତମ ଶ୍ରେଷ୍ଠ ଚିକିତ୍ସକ ଭାବରେ ରାଜ୍ୟ ଓ ଜାତୀୟ ସ୍ତରରେ ବିଭିନ୍ନ ସମ୍ମାନରେ ସମ୍ମାନିତ ଓ ସମ୍ବର୍ଦ୍ଧିତ ହୋଇଥିଲେ। ତା ମଧ୍ୟରେ 1991 ମସିହାରେ ହାଇଦ୍ରାବାଦ ହରିଓମ ଆଶ୍ରମ ତାଙ୍କୁ ଶ୍ରେଷ୍ଠ ଚିକିତ୍ସକ ଭାବରେ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଓଡ଼ିଶାରୁ ଏହି ସମ୍ମାନ ପାଇବାରେ ଡକ୍ଟର ମିଶ୍ର ପ୍ରଥମ ଡାକ୍ତର। ଓଡ଼ିଶାର ଶ୍ରେଷ୍ଠ ଡାକ୍ତର ଭାବରେ ହରେକୃଷ୍ଣ ମହତାବ ପୁରସ୍କାର, ଡାକ୍ତର ଗିରିଜା ଦାସ ମହାପାତ୍ର ଓରିସନ ସ୍ୱର୍ଣ୍ଣ ପଦକ, ଡକ୍ଟର ଇଣ୍ଟରନ୍ୟାସନାଲ ପକ୍ଷରୁ ଶ୍ରେଷ୍ଠ ଡାକ୍ତର ଭାବରେ ମଧ୍ୟ ସମ୍ମାନିତ ହୋଇଥିଲେ।
ଡାକ୍ତର ମିଶ୍ର ଥିଲେ ଜଣେ ଅତି ଆଦରର ମଣିଷ। ସାଧାରଣ ମଣିଷଠୁ ଆରମ୍ଭ କରି ପ୍ରତିଷ୍ଠିତ ବ୍ୟକ୍ତି ବିଶେଷଙ୍କ ପର୍ଯ୍ୟନ୍ତ ତାଙ୍କୁ ଭଲ ପାଉଥିଲେ। ତାଙ୍କର କଥା କହିବାର କୋମଳତା ଆଉ ଯାଦୁଗରୀ ହାତର କମାଲରେ ରୋଗୀମାନେ ଭଲ ହୋଇଯାଉଥିଲେ।
ସେହିପରି ମହାନ ବ୍ରତକୁ ପାଥେୟ କରି ସେ ଜୀବନକୁ ଉତ୍ସର୍ଗ କରିଥିଲେ। ତାଙ୍କର ବିଶେଷ ପରିଚୟ ଥିଲା ସାମାଜିକ ପ୍ରତିଷ୍ଠା, ଶାନ୍ତ ମନୋଭାବ, ସରଳତା, ନିଷ୍କପଟତା ତଥା ରୋଗୀଙ୍କ ସେବା। ସେ ଥିଲେ ଜଣେ ଦକ୍ଷ ପ୍ରଶାସକ ମଧ୍ୟ। ତାଙ୍କର ସେ ମନୋଭାବ ତଥା ପ୍ରସିଦ୍ଧି ଆଗାମୀ ଯୁବପିଢ଼ି ଆଉ ଯୁବ ଡାକ୍ତରମାନଙ୍କୁ ଉତ୍ସାହିତ କରୁ।
ସେ ମୋର ପୂଜ୍ୟ ବାପା। ଆମେ ଥରେ ବମ୍ବେ ଯାଇଥିଲୁ। ମୋର ଯେତେ ଦୂର ମନେ ହେଉଛି, 1999ରେ, 1999ରେ ବମ୍ବେ ଥରେ ଯାଇଥିଲୁ। କନଫରେନ୍ସ ହେଇଥିଲା ଯେ ଆମକୁ ନେଇକରି ସାଙ୍ଗେ ଯାଇଥିଲେ। ସେତେବେଳେ ଗୋଟେ ଦୂରରୁ ଗୋଟେ ହୋଟେଲ ଦେଖାଲେ। ସେ ହୋଟେଲରେ ସେ କହିଲେ, ମୁଁ ମାଆକୁ ଯେତେବେଳେ ମାଆର ଅପରେସନ୍ କଲି, ମାନେ I mean ମୋର ଗ୍ରାଣ୍ଡ ମଦରର ଯେତେବେଳେ ଅପରେସନ୍ କଟକରେ ହେଲା, ତାରପରେ କେମୋ ଲାଗି ଆମେ ଆସିଥିଲୁ ଆଉ ଇ ହୋଟେଲରେ ରହିଥିଲୁ। ଏଇନେ ମୁଁ 2 ମାସ ରହିକିରି ମୁଁ ମା ତୋର ଗ୍ରାଣ୍ଡ ମଦରକୁ କେମୋ ଦେଇଥିଲି। ତାଙ୍କର ସାଙ୍ଗେ ମୁଁ ଏକଲା ରହୁଥିଲି। ଆଉ ସେ ସେନେ ହୋଟେଲ ଖୋଜବାର୍ ଲାଗି ତାଙ୍କୁ 2 ଦିନ ଲାଗଲା, ସମୟ ଲାଗଲା। ସେ ହୋଟେଲର ଓନର ତାଙ୍କୁ ଫାଷ୍ଟ ଇନିସିଆଲି ମନା କରିଦେଲା, ଇନେ ରନ୍ଧାବଢ଼ା ନାଇଁ ହେଇପାରେ ବୋଲିକିରି। ତାପରେ ଗୋଟେ ବିୟରର ଥିଲା, ସେ ଆମର ଓଡ଼ିଶାର, ସେ କହିଲା ମୁଁ ଆରେଞ୍ଜ କରିଦେଉଛେଁ ବୋଲିକିରି। ସେ ଏନିହାଉ କିଛି ବ୍ୟବସ୍ଥା କରିଦେଲା। ଇନୁ ଡାଲି ଚାଉଳ ସବୁ ନେଇକିରି ଯାଇଥାନ୍। ସେନେ ରନ୍ଧା ବଢ଼ା କରିକିରି ମୋର୍ ଗ୍ରାଣ୍ଡ ମଦରକୁ ଟ୍ରିଟମେଣ୍ଟ କଲେ ଆଉ ଇଏ ତାଙ୍କୁ କେମୋ 2 ମାସ ତକ କେମୋ ଦେଲେ। କମ୍ପ୍ଲିଟଲି ରିକଭର କଲେ ମୋର୍ ଗ୍ରାଣ୍ଡ ମଦର। ତାରପରେ ସେନୁ ଫିରଲେ। ତ ସେ ସେତେବେଳେ ଅଲରେଡ଼ି ତାଙ୍କର ପିଜି ସାରିକିରି ଆସିଥାନ୍। ଆଉ ସେତେବେଳେ ବି ସେ ମାଆର ମୂଲ୍ୟଟା ଆଉ ମା କାଣା ବୋଲିକିରି ସେତେବେଳେ ବି ନିଜେ ଅନୁଭବ ବି କରୁଥିଲେ, ପ୍ଲସ୍ ଆମମାନଙ୍କୁ ବି ସବୁବେଳେ ସେଟା କହୁଥିଲେ ଯେ ବାପା ମାଆଟା କାଣା ବୋଲିକିରି। ସେ ତ ଡାଇରେକ୍ଟଲି କେବେ କହନ୍ ନାହିଁ, ସେ କରିକିରି ଯେନ୍ଟା କରୁଥିସନ୍ ଆମେ ସେଟାକୁ ଫଲୋ କରୁଥିସୁଁ।
राष्ट्र सर्वोपरि, राष्ट्र प्रथम, सदा सर्वदा।